ଆମେ କଲେ ଛତ୍ରପୁରଠୁ ରମ୍ଭା ସେ ଇଏ ଭିତରେ ପାଖାପାଖି ଭିତରେ ଦେଖିକି, ହଁ, ଭିତରେ କରିବା କଥା। ଦୋକାନ ଜାଗା ନେଇ ଫାଷ୍ଟ ଦେଇ କଲା ପରେ ବେଶୀ ଆଇଟମ୍ କଲେ ନିଜ ଗୋଟେ ଘରେ ରଖିକି ନିଜକୁ ଇଏ କରିକି ଇଏ କରିବା କଥା। ସେ ଏରିଆରେ ଗୋଟେ ଇଏ ନେଇଗଲା ଭଳିଆ ନେଇଗଲେ ଆପଣଙ୍କର
ଗୋଟେ କାର୍ଟୁନରେ 20,000 ରହୁଛି। କାର୍ଟୁନରେ 24 ଟଙ୍କା ଲେଖା ହେଇଥାଏ, ଦେଖନ୍ତୁ, 24।
ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଭିଡ଼ିଓ ସହିତ ଆସିଛୁ ଆପଣମାନଙ୍କୁ ଭୁବନେଶ୍ୱରଠୁ ପୁରା ବ୍ରହ୍ମପୁର। ଆଜି ଗୋଟେ ଲଙ୍ଗ୍ ଜର୍ଣ୍ଣିରେ ଆମେ ଯାଉଛୁ। ଟୋଟାଲ୍ ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଜି ଗୋଟେ ବିଜନେସ୍ ଆଇଡ଼ିଆ ପାଇଁ ଯାଉଛୁ ଭୁବନେଶ୍ୱରରୁ ବାହାରିକି ବ୍ରହ୍ମପୁର। ଯେହେତୁ ଏତେ ଡିଷ୍ଟାନ୍ସ ଯିବୁ, ଲଙ୍ଗ୍ ଜର୍ଣ୍ଣି ଅଛି, ଭିଡ଼ିଓରେ କ'ଣ ରହିବ କ'ଣ ନାହିଁ ସେଇଟା ସସ୍ପେନ୍ସ ପୁରା ରହିବ। କେଉଁଥିପାଇଁ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣ ଲାଗି ରୁହନ୍ତୁ ଭିଡ଼ିଓରେ। ଆଗକୁ ଦେଖିବେ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା, ଆଗକୁ ଦେଖିବା। ଇଏ ସିଧାସଳଖ ହେଉଛି ମେନ୍ ରୋଡ଼ର ଦୃଶ୍ୟ। ଭୁବନେଶ୍ୱରରୁ ଅଲରେଡ଼ି ଆମେ ବାହାରି ପଡ଼ିଲୁ। ଯାହାହେଲେ ବି 3ରୁ 4 ଘଣ୍ଟା କି 5 ଘଣ୍ଟା ବି ଲାଗିପାରେ। ଆଉ ଅଲରେଡ଼ି ଆମର ରାଇଡ଼ର ଦେଖନ୍ତୁ ଗାଡ଼ି ଚଲାଉଛନ୍ତି। ତେଣୁକରି ଆଗକୁ ବହୁତ ଜିନିଷ ଅଛି ଦେଖିବା ପାଇଁ। ଜମା ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଟୋଟାଲ୍ ଦେଖନ୍ତୁ। ବ୍ରହ୍ମପୁର ଯିବାରେ ପ୍ରବଳ ବର୍ଷା। ବର୍ତ୍ତମାନ ବର୍ଷା ସାଜିଛି ବାଧକ। ଇଏ ବର୍ତ୍ତମାନ ଆମର ବିଜନେସ୍ ମ୍ୟାନ୍। ବର୍ତ୍ତମାନ ବର୍ଷା ଚାଲିଛି ଆଉ କେତେବେଳେ ଛାଡ଼ିବ ଆମେ ବି ଜାଣିନୁ। କ'ଣ କହିବ? ବର୍ତ୍ତମାନ ଆମେ ବାଟରେ ପହଞ୍ଚିଛେ, ଏଇଟା ଜଙ୍କିଆ ପାଖରେ ପହଞ୍ଚିଛେ। ବ୍ରହ୍ମପୁର ବହୁତ ଦୂର, ବସ୍ରେ ଯାଇଥିଲେ ବହୁତ ବେଷ୍ଟ ହେଇଥାନ୍ତା। କ'ଣ କହିବ ତାକୁ ନେଇ କୁହ।
ବସ୍ରେ ତ ଯାଇନୁ ଆମେ, ଆଉ ଯାଇଥିଲେ ଭଲ ହେଇଥାନ୍ତା। ଆଉ କ'ଣ?
ଏବେ ଯିବା କୋଉଥିରେ, କ'ଣ କୁହ ସେଇଟା?
ଏଇ ଯିବା, ବର୍ତ୍ତମାନ ଚିନ୍ତା ହେଲାଣି କେମିତି ଯିବା ଏଠି।
ଆମେ ରେନିକୋଟ୍ ଆଣିଦେଲେ ଏତେ ପ୍ରୋବ୍ଲେମ୍ ପଡ଼ିନଥାନ୍ତା, ହେଲା କି? ବସ୍ରେ ପଳେଇବା ନହେଲେ ଏବେ।
ବସ୍ରେ କ'ଣ ଯିବା, ଦେଖିବା ବର୍ଷା ହେଇଥିଲେ।
ଆଚ୍ଛା, ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ। ବର୍ଷାକୁ ୱେଟ୍ କରିବା। ପ୍ରବଳ ବର୍ଷା, ମୁଣ୍ଡ ଖରାପ ବର୍ଷା। ବର୍ଷାରେ କିଛି ଦେଖାଯାଉନି। ସବୁ ଲୋକ ଏଠି ଗ୍ୟାଦରିଂ ହେଇଯାଇଛନ୍ତି। ବର୍ଷା ଛେଚୁଛି ପୁରା। ଏତେ ଜୋରେ ବର୍ଷା, ବର୍ତ୍ତମାନ ଗାଡ଼ି ଭାସିଯିବ ଯେଉଁ ଭଳିଆ ବର୍ଷା ହେଉଛି। ଏ ବର୍ଷା ପାଇଁ ପାସ୍ ପାସ୍ ଆମେ ଆଣିଦେଇଛୁ ଖାଇବା ପାଇଁ। ପାସ୍ ପାସ୍ ଖାଇକି ଟିକେ ବସିବା। ଆଉ ମୋ ପାଖରେ ଅଛି ପାସ୍ ପାସ୍। ବର୍ଷା ପ୍ରବଳ, ଛାଡ଼ୁନି ଜମା। ପାସ୍ ପାସ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଛାଡ଼ ଛାଡ଼ ଟିକେ, ଏଇଟା। ଇଏ ହେଲା ପାସ୍ ପାସ୍, ଆକୁ ଆମେ ଖାଇବା। ଭେରି ଟେଷ୍ଟି। ମାଛରେ ପାସ୍ ପାସ୍ ପହଞ୍ଚିଯାଇଛି। ପାସ୍ ପାସ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ବଢ଼ିଆ ଲାଗୁଛି। ଜୋରେ ବର୍ଷା ଜୋରେ ଲଗାଣ ଭାବେ ରହିଥିବାରୁ ବର୍ଷା ଛାଡ଼ୁନାହିଁ। ତେଣୁକରି ଆମେ ବାଇକ୍ ଥୋଇଦେଲୁ ଗୋଟେ ଅଫିସରେ ଆମର। ଆମେ ବସ୍ରେ ଯିବାକୁ ସ୍ଥିର କଲୁ। ବସ୍ରେ ବର୍ତ୍ତମାନ ଆମେ ବାହାରିବୁ। ବସ୍କୁ ପୁଣି ୱେଟ୍ କରିବାକୁ ପଡ଼ିବ, ବସ୍ କେତେବେଳେ ଆସିବ କ'ଣ ନାହିଁ। ଆଉ ଇଏ ହେଉଛି ସିଧା ମେନ୍ ରୋଡ଼ର ଦୃଶ୍ୟ। ଏଠି ବାଡ଼ ଡେଇଁକି ଯିବାକୁ ପଡ଼ୁଛି। ବାଇକ୍ ଥୁଆ ହେଇଗଲା ଅଫିସରେ ଆମର। ତେଣୁକରି ଆମେ ଯାଇକି ପହଞ୍ଚିବୁ ବସ୍ ଷ୍ଟାଣ୍ଡରେ। ଆଉ ବସ୍ରେ ଆମକୁ ସିଧା ଯିବାକୁ ପଡ଼ିବ। ବସ୍ ଆସିନି, ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଏ ପିଲାଟି ଆଗରେ ଆଗରେ ଯାଉଛି, ଆଉ ମୋ ପଛରେ ପଛରେ ସେ କୁକୁର ବି ଆସୁଛି, ଦେଖନ୍ତୁ ତାକୁ ସିଧା ଦେଖନ୍ତୁ। ତେଣୁକରି ଆମେ ବସ୍କୁ ୱେଟ୍ କରିବା, ଦେଖାଯାଉ ଆଗକୁ କ'ଣ ହେଉଛି। ବସ୍ରେ ସିଟ୍ ମିଳିଗଲା।
ପହଞ୍ଚି।
ସେ ବ୍ୟକ୍ତି ସେଠି ବସିଛନ୍ତି। ପୁରା ବସ୍ରେ ବସି ପଡ଼ିଲୁଣି। ପୁରା ପହଞ୍ଚିକି ଲାଷ୍ଟରେ ପୁରା ଦେଖିବା ହେବ କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ବାଇକ୍ ଥୁଆ ହେଲା, ବସ୍ରେ ଯାଉଛୁ ବ୍ରହ୍ମପୁର।
ଫାଇନାଲି ବ୍ରହ୍ମପୁରରେ ଆସିକି ପହଞ୍ଚିଲୁ। ବସ୍ରେ ବସିଛୁ, ଏପର୍ଯ୍ୟନ୍ତ ବି ଓହ୍ଲେଇନୁ। ଆଉ କ'ଣ କରିବା, ବର୍ତ୍ତମାନ ଆମେ ଯାଇକି କେଉଁଠି ଓହ୍ଲେଇବୁ, କ'ଣ ଯିବୁ, ସେ କମ୍ପାନୀର ଯିଏ MD ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର, ସେ ଅଲରେଡ଼ି ଆମ ସାଙ୍ଗେ ଯୋଗାଯୋଗ କରିସାରିଲେଣି। ସେ ଆସିକି ବର୍ତ୍ତମାନ ପହଞ୍ଚିବେ, ଆମକୁ ରିସିଭ୍ କରିବେ। ତାଙ୍କ କାରରେ ନେଉଛନ୍ତି କି ଏରୋପ୍ଲେନ୍ରେ ନେଉଛନ୍ତି, ଆମେ ତ ଜାଣିନୁ। କାହିଁ ହସିଲ କାହିଁ? ତାଙ୍କର ଏରୋପ୍ଲେନ୍ ଏବେ ଥିବ, ସେ ଆସିକି ଆମକୁ ରିସିଭ୍ କରିବେ। ଆମେ ବ୍ରହ୍ମପୁର ସିଟିରେ ପହଞ୍ଚିଗଲୁ। ବ୍ରହ୍ମପୁର ଏଇଟା କେଉଁ ସିଟି? ସିଲଭର ସିଟି ନା ସ୍ମାର୍ଟ ସିଟି ନା କ'ଣ?
ସ୍ମାର୍ଟ।
ଏ?
ସ୍ମାର୍ଟ ସିଟି ଭୁବନେଶ୍ୱର, ଏଇଟା ନୁହଁ।
ବ୍ରହ୍ମପୁର ହେଉଛି କେଉଁ ସିଟି?
ବ୍ରହ୍ମପୁର ସିଟି କିଛି ଦିଆ ହେଇନି।
ଦିଆ ହେଇଛି ନା ଦିଆ ହେଇନି? ଭଲ ଜାଣା।
କିଏ କହିଲା?
ଆକ୍ଚୁଆଲି ଯାହା ବି ହଉ, ମନେ ନାହିଁ ସେଟା ହେଲା, ଆମେ ବୁଝି କହିବା ଆଉ ଥରେ ନେକ୍ସଟ ଭିଡ଼ିଓରେ। କିନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଲୁ, ଦେଖିବା ପରେ କ'ଣ ହେଉଛି। ଭିଡ଼ିଓଟା ଖାଲି ଦେଖୁଥାନ୍ତୁ। ଅଲରେଡ଼ି ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଲୁ। ଟୋଟାଲ୍ ଭିଉଟା ଦେଖନ୍ତୁ, ସବୁଆଡ଼େ ବସ୍ ଅଛି। ଆରେ ପଚାରୁନ କେଉଁଠି ଲୋଚାପଡ଼ାକୁ ଯିବା ପାଇଁ। ବନ୍ଧୁ, ଇଆଡ଼େ ଦେଖ ନାଇଲ ତମ ଦେଖା ଟିକେ ଇଆଡ଼େ ଦେଖ, ସବୁ ବସ୍ ଏଇପଟେ ହିଁ ରହୁଛି। ବ୍ରହ୍ମପୁର ସ୍ମାର୍ଟ ସିଟି ବ୍ରହ୍ମପୁରର ଆସିକି ବସ୍ ଷ୍ଟପ୍ରେ ଆମେ ପହଞ୍ଚି ଯାଇଛୁ। ବ୍ରହ୍ମପୁର ଅଟୋରେ ଯିବାକୁ ପଡ଼ୁଛି ବର୍ତ୍ତମାନ ଅଫିସ୍ ଯାଏ। ଏଇଭଳିଆ ଛିଡ଼ା ହେଇ ଯିବାକୁ ପଡ଼ୁଛି। ଆଉ ସେକେଣ୍ଡ ପାଣି ଏଇଠି ତ, ହଁ, ଏଇଠି ଏଇଠି। ଏଇଠି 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 ଏଇ ଅଟୋରେ ଆମେ ଆସିଥିଲୁ ଛିଡ଼ା ହେଇକି। ଏ ବନ୍ଧୁ, ଆସ, ତମେ ଏଇ ଅଟୋରେ ଆସିଲ?
ମୁଁ ଆସିଲି।
ଏଇ ଅଟୋରେ ଆମେ ବସିକି ଆସିଥିଲୁ, ବର୍ତ୍ତମାନ ବ୍ରହ୍ମପୁରରୁ ଆସିକି ପହଞ୍ଚିଲୁ। ଓକେ ଓକେ, ଠିକ୍ ଅଛି, ଆଗକୁ ଦେଖାଉଛି କ'ଣ ହେଉଛି। ଏ ବସ୍ରେ, ଟ୍ରେକର୍ରେ, ସବୁଥିରେ ଆସିଲା ପରେ ବି ପୁଣି ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି, କାହିଁକିନା ଏତେ ବିଜନେସ୍ ଚିନ୍ତା ଗୋଟେ ମନକୁ ଘାରିଛି। ତଥାପି ଏଠି ବି ଓଲା S1 ହଁ, ତେଣୁକରି ଯୁଆଡ଼େ ବି ଗଲେ S1 Pro, S1 Pro ଦେଖାଯାଉଛି। କିନ୍ତୁ ଏତେ ବିଜନେସ୍ ନିଶା ଘାରିଛି, ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି ଆହୁରି ହାଫ୍ କିଲୋମିଟର। ଦେଖ ବିଜନେସ୍ କେତେ ଆଗକୁ ଯାଉଛି। ମୁଁ ଆଗକୁ ଡିଟେଲ୍ ପୁରା ଦେଖାଉଛି, ପୁରା ଆହୁରି ଆଗକୁ ଯିବାର ଅଛି। କ'ଣ କହିବ କୁହ? ମାନେ ପରିଶ୍ରମର ଫଳ ମିଠା ହେଇଥାଏ ସବୁବେଳେ, ହେଲା। ଆରେ କ'ଣ ଏମିତି ବଙ୍କା ହେଇକି ଛିଡ଼ା ହେଇଛି? ଇଏ ଗୋଟେ କ'ଣ ଡିଜାଇନ୍ ଛିଡ଼ା ହେଇଛି। ଫ୍ରେଣ୍ଡସ୍, ଆମେ ଆସିକି ଆମ କମ୍ପାନୀ ପାଖରେ ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ଏଇ ତିନି ମହଲା ଗ୍ରୀନ୍ କଲର୍ କୋଠାଟା ଭିତରକୁ ଯାଇକି ଡିଟେଲ୍ ଦେଖେଇବି, ଆଜି ପ୍ରଡ଼କ୍ଟ କ'ଣ ରହିବ, କ'ଣ ନାହିଁ, ଆଜି କମ୍ପାନୀର କ'ଣ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଦେଖାଯାଉ ଭିତରେ। ଏଇ କୋଠାରେ ହେଉଛି ଆମ ଅଫିସ୍। ମୁଁ ଯାଉଛି ଭିତରକୁ, ଜଷ୍ଟ ଗୋ ନାଉ। କମ୍ପାନୀରେ ଆମେ ଆସିକି ପହଞ୍ଚି ଯାଇଛୁ। ମୋ ହାତରେ ଅଛି ଡିଟେଲ୍, ସବୁ ଫ୍ଲେଭର୍ ଅଛି, ଲିଚି, ମ୍ୟାଙ୍ଗୋ, ସବୁ ଫ୍ଲେଭର୍ ଅଛି। ଇଏ ହେଉଛି ଟୋଟାଲ୍ ଫ୍ଲେଭର୍। ଏପଟେ ଟୋଟାଲ୍ ମେସିନ୍ ଅଛି। ଏଇଟା ଟ୍ରାଏଲ୍ ପାଇଁ ଆମର ଏଇନେ ଚେକିଂ ଚାଲିବ ମେସିନ୍ ଏଇଟା। ଏପଟେ ଟୋଟାଲ୍ ଆଇଟମ୍ ଅଛି। ତାହେଲେ ଏଇଟା ଏଇ ଯେଉଁ ବଡ଼ଟା କେତେ ML ରହୁଛି? ଏଇ ଯେଉଁ ବଡ଼ଟା 200 ML। ସେ ବି ସେମିତି ସେଟିଂ କରିବାକୁ ପଡ଼ିବ ନା?
ବୋଟଲ ଏଇସବୁ
ଏ ଯୋଉ ସେଟିଂ ଟିକେ ଉଠିଛି, ସେଟିଂ ଦେଖେଇ
କହିଦିଏ। ଦେଖନ୍ତୁ, ଭିଡ଼ିଓ କରିବେ।
ହୁଁ, ଚାଲିଛି।
ଏଟାକୁ ଫାଷ୍ଟ ଦୁଇଥର ଚିପିବ। ଚିପିଲେ ଇଏ ବ୍ଲିଙ୍କ ହେଲା। ଏଇଟା ଆମର ଅଛି 100 ML ପାଇଁ।
ହୁଁ ହୁଁ
ଯଦି 200 ML ପାଇଁ କରିବା, ଆର ଡବଲଟା କରିବା। ଇଏ 180 ଅଛି, 360 କରିବା। 360 କଲେ ମ୍ୟାମ୍, ସେ ଗେଡ଼ାଟା ଦେଇଦିଅନ୍ତୁ। ଆସନ୍ତୁ, ଦେଖିଲେ ଆସନ୍ତୁ। ଯଦି ଏଇଟା 360 କରିବା, ଏଇଟା ବ୍ଲିଙ୍କ ହେଲା। ଆମକୁ 3.60 କରିବା ଅଛି। ଜିରୋ ଅଲରେଡ଼ି ଅଛି। ଏଇଟା ଆମେ 6, ଏଇଟା 3 କରିବା।
3 କରିବା।
ତା ଟାଇମ୍ ଅଫ୍ ହେଲା। ଆଥରେ ପକାଉଛି, ଯେତେବେଳେ ମାରିଲେ ହେଲା। ତାପରେ ଏଇଟା ଆମେ 6 କରିବା ଏବେ, ହେଲା। 6 ହେଲା। ଏଇଟା 3 କରିବା। ତ ଏଇଟା ହେଉଛି ଆମର ବ୍ଲିଙ୍କ ସୁଇଚ୍ଟା, ହେଲା। ଏ ଯେଉଁ ବ୍ଲିଙ୍କଟା 6 ହେଉଛି, ଏଇଟା 1 କରିବା ପାଇଁ ବ୍ଲିଙ୍କଟାକୁ ଏଇଟା ମାରିଲେ। ଏଇଟା ହେଉଛି ଆମର ବଢ଼ାଇବା କମେଇବା ସୁଇଚ୍ଟା, ବଢ଼ାଇବା ପାଇଁ, କମେଇବା ପାଇଁ। 2, 3 ବଢ଼ିଲେ ଲାଷ୍ଟ ଏଇଟା ଓକେ। ଏଇଟା ଥିଲା ପ୍ରିଭିୟସ୍ ରେକର୍ଡ଼ଟା। ଏବେ ଆମେ ରେକର୍ଡ଼ କରୁଛେ କେତେ? 3.60, 3.60। ଏବେ ଯେତେବେଳେ ମାରିବା ଆମର 3.60 ଆସିବ।
ଏଇଟା 200 ML ପାଇଁ ନା?
ଏଇଟା 200 ML। ଯଦି ରିଭର୍ସ 100 ML ଆଣିବା, ଏଇଟା ଦୁଇଥର ଚିପିଲେ ହେଲା।
ରିଭର୍ସ ଆସିଯିବ।
ସେଟିଂଟା ଲାଗି ତ।
8। ଭିଡ଼ିଓ କରୁଛ ନା?
ଆଜ୍ଞା।
ଭିଡ଼ିଓ କରୁଛ ପରା?
ହୁଁ ହୁଁ
ଦେଖ, ଏଇଟା ଓକେ ହେଲା। ଯେତେବେଳେ ଚିପିବ ସେ 100 ml ଆସିବ।
ଆଚ୍ଛା ଆଚ୍ଛା।
କ୍ଲିୟର ନା? ବନାଇବା ମେଥଡ଼ଟା ହେଉଛି, ଭିଡ଼ିଓ କରିଦିଅ, କହିଦିଅ। ଗୋଟେ ବାଲ୍ଟି ନେବ।
କୁହନ୍ତୁ।
ଷ୍ଟାର୍ଟ କି 8 ଲିଟର ପାଣି ନେବ, 7 କେଜି ଚିନି ପକେଇବ, ହେଲା। ତାର ଗୋଟେ ଫ୍ଲେଭର ପକେଇବ।
ପୁରା ଟୋଟାଲ?
ଫ୍ଲେଭରଟି ପକେଇବ।
ଫ୍ଲେଭରଟା କେତେ ml ଏଇଟା ଅଛି?
500 ml।
ଟୋଟାଲଟା ପଡ଼ିବ ଫୁଲ୍?
ପୁରା ବୋଟଲଟା ପଡ଼ିବ। আর ଗୋଟେ ପ୍ରିମିକ୍ସ ପାଉଡର ଗୋଟେ ପକେଇବ।
ଏଇଟା କେତେ ଗ୍ରାମ ପଡ଼ିବ?
100 ଗ୍ରାମ ପ୍ୟାକେଟଟା।
ଏଇଟା 100 ଅଛି, ଟୋଟାଲ ପଡ଼ିବ।
ହେଲା। ତାପରେ ଏଥିରୁ 20 ଗ୍ରାମ ଭ୍ୟାନିଲା ପାଉଡର ପକେଇବ।
ଏଇଟା ଏଥିରୁ 20 ଗ୍ରାମ?
20 ଗ୍ରାମ ପଡ଼ିବ। 100 ଗ୍ରାମ ଅଛି।
ଓଜନ କରିକି ପଡ଼ିବ। ଏଇଟା ଓଜନ କରିକି 20 ଗ୍ରାମ
ପାଞ୍ଚ ଭାଗ କରିଦେବ, ତାକୁ 20 ଗ୍ରାମ ପକେଇବ, ପାଞ୍ଚ ଭାଗ ଭାଗେ ହେଲା। ଏତିକି ବାଲ୍ଟି ପକେଇ ଘାଣ୍ଟି ଦେଲ। ଘାଣ୍ଟିଲା ପରେ ଆଉ ଗୋଟେ ବାଲ୍ଟି ଛାଣିଦେବ। ଏମିତି ପାଣି ଛଣା ରଖିଥିବ।
ଯେଉଁ ଘଣ୍ଟା ହେବ, କେତେ ଘଣ୍ଟା? ଅଳ୍ପ ସମୟ ତା ଟାଇମ୍?
5 ମିନିଟ୍।
ଖାଲି ଘାଣ୍ଟି ଦେବା।
ବେଶୀ। ତାପରେ ଛଣା ରଖିକି ଛାଣିଦେବ, ସେ 15 ଲିଟର ଜୁସ୍ ହେଇଯିବ।
15 ଲିଟର।
ହେଲା। ସେଟା କ'ଣ କରିବ? ଇଣ୍ଡିଆର ଗୋଟେ ବଡ଼ ବାଲ୍ଟି ନେବ, 60 ଲିଟର ବାଲ୍ଟି ନେବ। ଦେଖ, ଏମିତି ମାର୍କିଂ।
ଏ ବାଲ୍ଟିରେ କେତେ ଲିଟର ଅଛି?
60 ଲିଟର।
ଏଇଟା?
ହଁ। ଆମକୁ ଆର କରିବା ଟୋଟାଲ 50 ଲିଟର।
ହୁଁ ହୁଁ
60 ଲିଟର ଥିଲେ ସୁବିଧା କଣ ନା, ଟିକେ ଗ୍ୟାପ୍ ଥିଲା, ଘାଣ୍ଟା ଘାଣ୍ଟି କଲେ ସୁବିଧା।
ଭଲ ହବ।
ହେଲା। ମାର୍କିଂ ବାଲା ବାଲ୍ଟି ନେଇଯିବ। ଦେଖ, 40, 45, 50, 55, 60 ଲେଖା ହେଇଛି। ଆମକୁ ଟୋଟାଲ 50 କରିବାର ଅଛି।
ହୁଁ ହୁଁ ହୁଁ
ଏ ଯୋଉ 15 ଲିଟର ଜୁସ୍ ବନେଇଥିବା, ଆରେ ପକେଇଦେବା। ଆଉ 35 ଲିଟର ପାଣି ମିଶାଇଦେବା।
ହୁଁ ହୁଁ
ସେ ଘାଣ୍ଟି ଦେବା ଟିକେ। ଏ 50 ଲିଟର ଜୁସ୍ ହେଇଗଲା। ତାପରେ କେପ୍ ଆରେ ପକେଇଦେବା। ମସିନ୍ ଯୋଉ ରହିବ, ଆ ଉପରେ ଆର ଡବା ଉପରେ ରହିବ। ମସିନ୍ ପଛକାନି ଡବାରେ ଗୋଟେ ହୋଲ୍ଡ କରିଦେବା। ଯେ ପାଇପଟା ମସିନ୍ ବାହାରିଛି, ସେ ଭିତରେ ପୁରେଇଦେବା। ରହିଲା ମସିନ୍, ଏଇଟା ପେଇଦେବା।
ଆଚ୍ଛା, ଏଇଟା ପୁରା ପ୍ରିମିୟମ୍ କ୍ୱାଲିଟିର। ବର୍ତ୍ତମାନ ଯେତିକି ପ୍ରଡ଼କ୍ଟ ମାନେ ପାଣି ଏତିକି, ଏଇଟା ପୁରା ସବୁଠୁ ହାଇ କ୍ୱାଲିଟିର ଜିନିଷଟା।
50 ଲିଟରଟା। ଆଉ କ୍ୱାଲିଟି କରାଯାଏ, 45 କଲେ ବି ଚଳିବ।
ଆଉ କ୍ୱାଲିଟି।
50 ଲିଟର କରୁଥିଲେ ତମକୁ ପର ପିସ୍ ଟଙ୍କା 80 ଖର୍ଚ୍ଚ ହେଉଛି। ଯଦି 45 ଲିଟର କରିବେ, ତମକୁ ପର ପିସ୍ 2 ଟଙ୍କା ଖର୍ଚ୍ଚ ହେବ। 2 ଟଙ୍କା ଖର୍ଚ୍ଚ, 3 ଟଙ୍କା 50 ବିକିବ ତ ବି ଟଙ୍କା 8 ଟଙ୍କା ମିଳିବ।
ଭଲ କ୍ୱାଲିଟିର ଲୋକ ପାଇବେ ଆଉ।
ପୁରା କ୍ୱାଲିଟି ସେଟା ଆସିବ।
ପୁରା କ୍ୱାଲିଟି।
ତା 2 ଟଙ୍କା ଖର୍ଚ୍ଚ ହେଉଛି।
ସେଇଟା କେତେ ଲିଟର ଆଉ?
45।
45 ପାଣିରେ ଲିଟର ହେବ।
45 ଲିଟର କଲେ ତମର 500 ପିସ୍ ବାହାରିବ, ତ 2 ଟଙ୍କା ହେଲେ ଖର୍ଚ୍ଚ ହେବ। ଯଦି ତମେ 50 ଲିଟର କରୁଛ, ଫିର୍ ବି ସେ କ୍ୱାଲିଟି ଏକା। ନର୍ମାଲ ସମସ୍ତେ 50 ଲିଟର ବନାଉଛନ୍ତି।
50 ଲିଟର।
ଟଙ୍କା 80 ପଇସା ଖର୍ଚ୍ଚ ହେଉଛି। 3 ଟଙ୍କା 50 ଦୋକାନ ବାଲା ଦିଆଯାଉଛି, 5 ଟଙ୍କାରେ ସେ ବିକୁଛି।
ସେଥିରେ ବି କେତେ ପିସ୍ ଆସିବ?
550 ପିସ୍ ଆସିବ।
ଆଉ 50 ପିସ୍ ଅଧିକ ଆସିଯିବ।
ହଁ, 550, 570 ପିସ୍ ଆସୁଛି।
ହୁଁ ହୁଁ ହୁଁ
ଏ ଗୋଟେ ପ୍ୟାକେଟରେ 20 ପିସ୍ ଅଛି।
ଟୋଟାଲ 20 ପିସ୍।
ଏ ପ୍ୟାକେଟଟା ଖର୍ଚ୍ଚ ହେଉଛି ଆମକୁ 38 ଟଙ୍କା।
38।
ଏଇଟା ଆମ ଦୋକାନ ବାଲା ଦେଉଛି 70 ଟଙ୍କାରେ, ସିଏ ବିକୁଛି 100 ଟଙ୍କା।
30 ଟଙ୍କା ବେନିଫିଟ୍।
30 ଟଙ୍କା ତାକୁ ମିଳୁଛି, 32 ଟଙ୍କା ମୁଁ ମିଳୁଛି। କିନ୍ତୁ ହୋଲସେଲ୍ ବାଲା ତ ମୁଁ ସେଟା ହେବେ ହିଁ ହେବେ। ପାଖ ଲୋକ ଆସି ହୋଲସେଲ୍ ବାଲା ନେବେ ସେମାନେ ପ୍ୟାକେଟ୍ ପ୍ୟାକେଟ୍, 50 ପ୍ୟାକେଟ୍, 60 ପ୍ୟାକେଟ୍ ସେମାନେ ନେବେ। ସେମାନଙ୍କୁ 60 ଲେଖେ ଦିଆହେବ।
ଆଚ୍ଛା ଆଚ୍ଛା
ଦୋକାନ ବାଲା ଡାଇରେକ୍ଟ ଦେଲେ 70 ଲେଖେ ଦିଆହେବ।
ଦୋକାନରେ ଦେଲେ ଯେଉଁମାନେ ଯାହା ଦୋକାନ
ଦୋକାନ 3 ପ୍ୟାକେଟ୍, 4 ପ୍ୟାକେଟ୍ ନେବ, ତାକୁ 70 ଲେଖେ ଦେବେ।
70।
ହୋଲସେଲ୍ ବାଲା 60 ଲେଖେ ଦେବେ। ସିଏ ଗୋଟେ ଥର 50 ପ୍ୟାକେଟ୍, 60 ପ୍ୟାକେଟ୍ ମାଗିବେ।
ଆଚ୍ଛା ଆଚ୍ଛା ଆଚ୍ଛା
କାଟିଦେ, ଭିଡ଼ିଓ କାଟିଦେ।
ଆଜ୍ଞା ଆଜ୍ଞା।
ଆମେ କଲେ ଛତ୍ରପୁରଠୁ ରମ୍ଭା ସେ ଇଏ ଭିତରେ, ପାଖାପାଖି ଭିତରେ, ହଁ, ଭିତରେ କରିବା କଥା। ଦୋକାନ ଜାଗା ନେଇ ଫାଷ୍ଟ ଦେଇ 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 କଲା ପରେ ବେଶୀ ଆଇଟମ୍ କଲେ ନିଜ ଗୋଟେ ଘରେ ରଖିକି ନିଜକୁ ଇଏ କରିକି ଇଏ କରିବା କଥା। ସେ ଏରିଆରେ ଗୋଟେ ଇଏ ନେଇଗଲା ଭଳିଆ ନେଇଗଲେ ଆପଣଙ୍କର
ଗୋଟେ କାର୍ଟୁନରେ 20 ହଜାର ଅଛି। କାର୍ଟୁନରେ 2400 ଟଙ୍କା ଲେଖା ହେଇଥାଏ। ଦେଖନ୍ତୁ, 2400। ସିଙ୍ଗଲ ରେଟ୍ ଲେଖା 125 ଟଙ୍କା। ଯାହା ବି ନେବେ, ସିଙ୍ଗଲ ନେଲେ 5 ଟଙ୍କା ଲେଖା ଅଧିକ ପଡ଼ୁଛି, ହେଲା। MRP ଲେଖା ହେଇଥିବ 220, ମାନେ ଆରେ 220 ପିସ୍ ଅଛି। 220 ପିସ୍ ଅଛି, 120 କିଣା, 220 ବିକା, 220 MRP। 170 ଦୋକାନ ବାଲା ଦେବ, ସିଏ ଆଉ 50 କିଣିବ। ଚକୋଲେଟ୍ ଡବା ଯାଏ ତାଙ୍କୁ 30 ଟଙ୍କା ମ୍ୟାକ୍ସିମମ୍ ଥାଉଛି। ମୁଁ ଯଦି ଡାଟା କାଟିଛି ବରଂ ତାଙ୍କୁ 50 ଟଙ୍କା ଦେଲେ ତାକୁ ଖୁସିରେ ନେବେ। ଫିର୍ ବି ଆପଣଙ୍କ ପାଖରେ 50 ହେଉଛି। ସେଇଟା ଗୋଟେ ପ୍ୟାକେଟ୍ ବି ଅଛି। ପ୍ୟାକେଟ୍ ଯାଏ ସବୁ 100 ଟଙ୍କା ଲାଗେ। ଗୋଟେ କାର୍ଟୁନ ଲେଖା 36ଟା ପ୍ୟାକେଟ୍ ଥିବ, ସେଇଟା 2200 ଟଙ୍କା ଆପଣ ପଡ଼ିବ। ସବୁ 36ଟା ପ୍ୟାକେଟ୍ ଲେଖା ଥିବ, 36ଟା ପ୍ୟାକେଟ୍ 2200 ଟଙ୍କା ଲେଖା ହେଲା। ତ 100 ଟଙ୍କା ହେଲେ ପଡ଼ିବ। ସିଙ୍ଗଲ ନେଲେ 600 ଟଙ୍କା। 6 100 କିଣିଲେ ସେ
କମ୍ପାନୀଟା କ'ଣ ଏଇଟା?
କ୍ରିଷ୍ଟାଲ।
ହେଲେ ଆମେ କଣ କାର୍ଟୁନ ନେଇ ନେଇପାରୁ ନା ଆମେ ଲୁଜ୍ ବି ନେଇପାରୁ?
ଯିଏ ନେଇପାରିବେ। କାର୍ଟୁନ ନେଲେ କାର୍ଟୁନ ରେଟ୍ ପଡ଼ିବ, ଲୁଜ୍ ନେଲେ ଲୁଜ୍ ରେଟ୍।
ହେଲା, ଲୁଜ୍ ବେଳକୁ 5 ଟଙ୍କା, 2 ଟଙ୍କା ଏମିତି।
5 ଟଙ୍କା ପଡ଼ୁଛି। ଆଚ୍ଛା, 5 ଟଙ୍କା ପଡ଼ୁଛି।
ସବୁ ଚକୋଲେଟ୍ କ୍ରିଷ୍ଟାଲର ଗୋଟିଏ କମ୍ପାନୀ?
ଏଇଟା ସ୍ମାର୍ଟ ତାଲା, ସ୍ମାର୍ଟ ତାଲା ଯୋଉ କହୁଥିଲେ ପରା।
ହଁ।
ସ୍ମାର୍ଟ ତାଲା ହେଲା। ଏଇ ପକେଟ ଏଇଟା ନର୍ମାଲ ତାଲା ପଡ଼ିଲା ଏଇଟା।
ହୁଁ, ହୁଁ।
ହେଲା, ଏଇଟା କାଢ଼ିଲ, ଏଇଟା ଉଲ୍ଟେଇ ଦେବ।
ସେ ସାଉଣ୍ଡ ହେଉଛି।
ସ୍ମାର୍ଟ ତାଲା ବି ହେଲା। ଏଟା କି ଚୋର ଟଚ୍ କରିବ କ'ଣ, ଇଏ ରଡି ହେଲେ ପୁରା ସାଇ ବସି ସବୁ ଉଠିବ।
କେତେ କଣ ପଡ଼ୁଛି?
1000 ଟଙ୍କା।
1000।
MRP।
ନାଇଁ, କିଣା କେତେ ପଡ଼ିବ ଆମେ?
ଗୋଟେ ନେଲେ 800, ତିନିଟା ନେଲେ 600, 10ଟା ନେଲେ 500, ପର ପିସ୍ 500 ବା।
ବିକା ହେବ କଷ୍ଟମରକୁ କେତେ ଲେଖାରେ?
ତମେ ଯୋଉ କିଣିଦିଅ, 30ଟା ନେଲେ 450, କାର୍ଟୁନ ନେଲେ 400 ଲେଖା, 60 ପିସ୍ ଥିବ କାର୍ଟୁନ।
ନାଇଁ, ଧର ଆମେ 500 ଟଙ୍କା ନେଲୁ ଆପଣଙ୍କଠୁ ତାଙ୍କ 100 ଟଙ୍କା।
600 ଟଙ୍କା ଦେବ।
କାର୍ଟୁନରେ କେତେଟା ରହୁଛି?
60 ପିସ୍, 24,000 ଟଙ୍କା କାର୍ଟୁନ। 30 ପିସ୍ ନେଲେ 450 ଲେଖା।
ଆରେ କ'ଣ ଆକ୍ଚୁଆଲି ଏଇଟା ଆମର ଟୋଟାଲ୍ ଅଲ୍ ଫ୍ଲେଭର୍ସ ଏଠି ଆପଣଙ୍କୁ ମିଳିଯାଉଛି। ଆମର ମ୍ୟାଙ୍ଗୋ ମିଳିଯାଉଛି, ଲିଚି ମିଳିଯାଉଛି, ଏଠି ଲିଚି ବି ମିଳିଯାଉଛି। ଆର ଏଇଟା ଛୋଟ 5 ଟଙ୍କିଆ, ଏଇଟା 10 ଟଙ୍କିଆ। ଏଠି ମିକ୍ସ ଫ୍ରୁଟ୍ ବି ମିଳିଯାଉଛି ଆଉ ଲିଚି ଗୋଭାର ବି ମିଳୁଛି। ଅରେଞ୍ଜ ଅଛି ଏଠି, ଅରେଞ୍ଜ ବି ମିଳିଯାଉଛି ଆପଣଙ୍କୁ। ଏଠି ପାଇନାପଲ୍ ବି ମିଳିଯାଉଛି। ଏଇଟା ଷ୍ଟ୍ରବେରୀ ଫ୍ଲେଭର୍ ବି ମିଳିଯାଉଛି। ଆଉ ଗୋଟେ ଅଛି ମିକ୍ସ ଫ୍ରୁଟ୍ ବି ଆପଣଙ୍କୁ ମିଳିଯାଉଛି। ତାର ଟୋଟାଲ୍ ଅଲ୍ ଫ୍ଲେଭର୍ ଏଠି ଆମ ପାଖେ ଅଛି। ଆଉ ବଟଲ୍ ବି ମିଳିଯାଉଛି। ଦେଖନ୍ତୁ, ଆପଣ ଆକୁ ନେଇକି ମାର୍କେଟରେ 10 ଟଙ୍କା ଲେଖା ବିକ୍ରି କରିପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ତମେ। ଆଉ ଯାହାକି ଆମର ପୁରା ମେସିନ୍ ପୁରା ଷ୍ଟ୍ରକ୍ ଅଛି, ଉପରେ ଫ୍ଲେଭର୍ ଅଛି ଆଉ ଟୋଟାଲ୍ ମେସିନ୍ ଅଛି ଏଠି, ଯାହାର ପ୍ରାଇସ୍ ମାତ୍ର 14,000 ଟଙ୍କା। ଏ ମେସିନ୍ ଅଟୋମେଟିକ୍ ଏଠୁ ଆମର ଜୁସ୍ ବାହାରିବ। ଏଠି ଆମର ଥୁଆ ହେଇଛି ଅଲରେଡ଼ି, ତାର ଟେମ୍ପରେଚର୍ କେତେ ମିନିଟ୍ କେତେ କ'ଣ ସବୁ ସେଟିଂ ହେଇଯାଇଛି। ଏଥିରେ ସୁଇଚ୍ ମାରିଲା ମାନେ ଏଠି ଆସିଯିବ। ଦେଖନ୍ତୁ, ଟ୍ରାଏଲ୍ କରିକି ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏଇ ନେଳି ସୁଇଚ୍ ମାରିଲେ, ପାଉଚ୍ ମାରିଲେ ଏଥିରେ ଆସିକି ପହଞ୍ଚିବ। ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଦେଲି। ଆପଣମାନେ ଆସନ୍ତୁ, ବିଜନେସ୍ ପାଇଁ ବହୁତ ବଢ଼ିଆ ଆଇଡ଼ିଆ। ଆପଣମାନେ ଘରେ ବସିକି ଇନକମ୍ କରିପାରିବେ ମାସକୁ 90ରୁ ଲକ୍ଷେ ଟଙ୍କା, 90,000ରୁ ଲକ୍ଷେ ଟଙ୍କା ଆପଣ ନେଇପାରିବେ। ଭାଇ, ଆପଣ କେଉଁଠୁ ଆସିଥିଲେ ଭାଇ?
ମୁଁ ଖୋର୍ଦ୍ଧାରୁ ଆସିଥିଲି।
ଆଚ୍ଛା, ପ୍ରଡ଼କ୍ଟ ସବୁ ଦେଖିଲେ ଆପଣ?
ହଁ, ପ୍ରଡ଼କ୍ଟ ଦେଖିଲି ସବୁ।
କ'ଣ?
ଭଲ ଅଛି ସବୁ।
ଭଲ ଅଛି। କ'ଣ ମାନେ ଡିସାଇଡ଼୍ କଲେ, କେବେ ନେବେ କ'ଣ?
ନେବା ଗୋଟେ ଆଉ।
ନେବେ। ଆଗରୁ ଆପଣ ବିଜନେସ୍ କରିଥିଲେ କ'ଣ? ପେପର୍ ପ୍ଲେଟ୍ ମେସିନ୍ ପକାଇଥିଲେ ଘରେ? ଦୋକାନ ବି ଅଛି ଆପଣଙ୍କର ନିଜର?
ହଁ, ଦୋକାନ ଅଛି।
ଆଚ୍ଛା, ତାହେଲେ ଆପଣ ପୁରା ଫାଇନାଲ୍ ଡିସାଇଡ଼୍ କଲେ ଯେ ନେବେ ବୋଲି?
ନେବା ତ ଗୋଟେ ଆଉ।
ଆଚ୍ଛା, କେବେ, କେତେ ଦିନ ଭିତରେ କ'ଣ ନେବେ, କେଉଁ ଫ୍ଲେଭର୍?
ହଁ, ମୁଁ ଏଇ 10-15 ଦିନ ଭିତରେ ନେବି ଗୋଟେ।
ତାହେଲେ ପୁଣି ଆସିବେ ଆପଣ ଆସି?
ହଁ।
ଆଉ କମ୍ପାନୀ ଆମକୁ ଏଥିରେ ପୁରା ଚିପିଂ ମେସିନ୍, ଯେଉଁଟା ପ୍ୟାକିଂ ମେସିନ୍ ହେବ, ଏଇଟା ପୁରା ଫ୍ରିରେ ଦେଉଛି। ଆଉ ଏଥିରୁ 2000 ପିସ୍ ଦେଉଛି, ଚାରିଟା ଫ୍ଲେଭର୍ର, 500 500, ଚାରିଟା ଫ୍ଲେଭର୍ର। ଆପଣମାନେ ପୁରା ମାଇଣ୍ଡ ସେଟଅପ୍ କରିକି ଆସନ୍ତୁ। ଏଠି ଆମ ପାଖେ ଟୋଟାଲ୍ ମାଲ ପ୍ରଡ଼କ୍ଟ ଅଛି, ସବୁ ଫ୍ଲେଭର୍ର ଅଛି। ଏଠି ମ୍ୟାଙ୍ଗୋ ଫ୍ଲେଭର୍ ବି ଅଛି, ଦେଖାଇ ଦେଉଛି। ଏଠି ବି ଅଛି। ଏଇଟା ଆମର ଲିଚି ଫ୍ଲେଭର୍ ଅଛି, ସବୁ ଫ୍ଲେଭର୍। ଆଉ ଏଠି ଦେଖନ୍ତୁ, ପୁରା ଥାକ ମରା ହେଇଛି ଅରେଞ୍ଜ ଫ୍ଲେଭର୍। ଟୋଟାଲ୍ ଫ୍ଲେଭର୍ ଅଛି, ଆପଣଙ୍କ ପାଖେ ଆଭେଲେବୁଲ୍ ଅଛି। ଆପଣମାନେ ଆସନ୍ତୁ, ଟୋଟାଲ୍ ଏଠୁ ନେଇକି ଯାଆନ୍ତୁ ଆଉ ମାର୍କେଟରେ ବିଜନେସ୍ କରନ୍ତୁ। ମାସକୁ ଲକ୍ଷ ଲକ୍ଷ ଟଙ୍କା କମେଇବେ ଆପଣ। ଆ ପାଖେ ତା ପାଖେ ବସିକି କାମ କରିବା ଅପେକ୍ଷା 5000, 10,000 କିଛି ବି ଆପଣ ସେ ପଇସା ଆପଣଙ୍କୁ ପୋଷଉନଥିବ। ଏଠି ଆସିକି ବିଜନେସ୍ କରନ୍ତୁ, ବହୁତ ବଢ଼ିଆ ଜିନିଷ, ଯାହା ଯେଉଁଥିରେ କି ଆପଣମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଅଲ୍ ପ୍ରଡ଼କ୍ଟ ଅଛି ଏଠି, ସବୁ ଫ୍ଲେଭର୍ ଅଛି, ସବୁ ଟାଇପ୍ର ଅଛି। ଏଠି ମେସିନ୍ ପୁରା ଥୁଆ ହେଇଛି। ଏଠି ଆପଣଙ୍କୁ ଡେମୋ ପାଇଁ ବି ଦେଖାଯାଉଛି, କେମିତି କ'ଣ ହେବ, ସବୁ ଡିଟେଲ୍ ଟ୍ରେନିଂ ଦିଆହେବ, କେମିତି ଏଥିରେ ପ୍ୟାକିଂ ମେସିନ୍ ଅଛି, କେମିତି ପ୍ୟାକିଂ ହେବ, ସବୁ ଅଛି ଏଠି। ଟୋଟାଲ୍ ମାଲ ଆଭେଲେବୁଲ୍ ଅଛି। ଆପଣମାନେ ଆସନ୍ତୁ ବ୍ରହ୍ମପୁର। ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ ଆସିଥିଲି, ମୋର ଏଇ କମ୍ପାନୀ ସହିତ ଡିଲ୍ ଥିଲା, ମୁଁ ବସ୍ରେ ଆସିଥିଲି। ଆଉ ଅଲରେଡ଼ି ମୁଁ ସବୁ ମେଟେରିଆଲ୍ ଦେଖିଲି। ଏଠି ଦେଖନ୍ତୁ, ପୁରା ସବୁ ଥାକ ମରା ହେଇକି ଥୁଆ ହେଇଛି। ମୁଁ ଚାହୁଁଛି ମୋର ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ। ମୁଁ ଆସିକି ପହଞ୍ଚି ଯାଇଛି ବ୍ରହ୍ମପୁରରେ। ବର୍ତ୍ତମାନ ଟାଇମ୍ ତ 6ଟା 7ଟା ସନ୍ଧ୍ୟା ହେଇଗଲାଣି। ମୁଁ ପୁଣି ରିଟର୍ଣ୍ଣ କରିବି ଭୁବନେଶ୍ୱର ବସ୍ରେ। ଆଉ ଆପଣମାନେ ଆସନ୍ତୁ, ଯେତେବେଳେ ଯେଉଁଠିକି ବି ଯିବେ, ମାନେ ଏଇ ବିଜନେସ୍ ମୋ ଭିଡ଼ିଓ ପୁରା ଫୁଲ୍ ଦେଖିବେ, ମାଇଣ୍ଡ ସେଟଅପ୍ କରିବେ, ବିଜନେସ୍ ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଠି ଅଲ୍ ଫ୍ଲେଭର୍ ଅଛି, ଅଲ୍ ପ୍ୟାକିଂ ଜରି ଅଛି, ପାଉଚ୍ ଅଛି। ବହୁତ ବଢ଼ିଆ ବିଜନେସ୍। ଏ ଟୋଟାଲ୍ ଗୋଡାଉନ୍ ଅଛି ମୋର। ଆପଣ ଏଠି ଆସିବେ, ବିଜନେସ୍ କରିବେ, ବହୁତ ଭଲ ଜିନିଷ। ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।